Hello friends, welcome to GB Online Classes by Gaurang sir. ଆଜି ଆମେ ଗୋପୀ ମେଡ୍ ଦେମ୍ ଫୁଲ୍ସର ଟେଲପିସ୍ ପଢ଼ିବା, ଦ ମ୍ୟାଜିକ୍ ପିକ୍ଚର। ଯେ ଷ୍ଟୋରିରେ କ'ଣ ହେଉଛି ନା, ଷ୍ଟୋରିରେ ଯେ ଗୋଟେ ଓଲ୍ଡ ମ୍ୟାନ୍, ସେ କ'ଣ କରୁଛନ୍ତି ନା ତାଙ୍କର ଧନ ସମ୍ପତ୍ତିକୁ ନେଇକି ଗର୍ବ କରୁଛନ୍ତି, ହେଲା। ତାହେଲେ ସେଇ ଧନ ସମ୍ପତ୍ତିର ଗର୍ବ କେତେ ଦିନ ଥାଏ? ବହୁତ ଅଳ୍ପ ଦିନ ପାଇଁ। ଦିନେ ନା ଦିନେ ସେ ଧନ ସମ୍ପତ୍ତିର ଗର୍ବ, ଯେଉଁ ଗର୍ବ ଅହଙ୍କାର ଥାଏ, ଦିନେ ନା ଦିନେ ଭାଙ୍ଗି ଯାଇଥାଏ ନା ନାଇଁ? ଠିକ୍ ସେଇଭଳି ଆମର ଏ ଷ୍ଟୋରିରେ ଯେ କେମିତି ଗୋଟେ ଲିଟିଲ୍ ବୟ, ଠିକ୍ ଅଛି, ଯେ ଜଣେ ଓଲ୍ଡ ମ୍ୟାନ୍ର ଗର୍ବକୁ ଭାଙ୍ଗି ଦେଉଛି, ଆଉ ସେ ନିଜେ କେମିତି ବୁଝିପାରୁଛି ଯେ ଓଲ୍ଡ ମ୍ୟାନ୍ଟି ଯେ ଧନ ସମ୍ପତ୍ତିର ଗର୍ବକୁ ନେଇ କରୁଥିବା, ଯେଉଁ ଧନ ସମ୍ପତ୍ତିକୁ ନେଇ କରୁଥିବା ଗର୍ବ, ସେ ବେଶୀ ଦିନ ନୁହଁ। ବୁଝିହେଉଛି? ତାହେଲେ ଧୀରେ ଧୀରେ ତାର କ'ଣ ହେଉଛି? ତାର ଅହଙ୍କାର ଭାଙ୍ଗି ଯାଉଛି। ବହୁତ ସୁନ୍ଦର ଷ୍ଟୋରିଟେ। ସେ ଏମିତି ୱେରେ ସେ ଯେଉଁ ଓଲ୍ଡ ମ୍ୟାନ୍କୁ ବୁଝେଇ ଦେଲା ଯେ କ'ଣ ନା ଗର୍ବ ଅହଙ୍କାର ବେଶୀ ଦିନ ନୁହେଁ, ଯେ ମ୍ୟାଜିକ୍ ଥ୍ରୁରେ ସେ ବୁଝେଇ ଦେଲା। ଦେଖିବା କ'ଣ ସେ ମ୍ୟାଜିକ୍ କେମିତି କଲା, କେମିତି ସେ ରିପ୍ରେଜେଣ୍ଟ କଲା ମ୍ୟାଜିକ୍କୁ, ଯାହାଫଳରେ ଯେଉଁ ବୃଦ୍ଧ ଲୋକଟି ଯେ କ'ଣ ତାଙ୍କର ଯେଉଁ ଥିବା ମନ ଭିତରେ ବା ତାଙ୍କର ଯେଉଁ ଗର୍ବ ଅହଙ୍କାରଟି ଭାଙ୍ଗି ଯାଇଥିଲା। ଚାଲନ୍ତୁ ଆମେ ବି ଦେଖିବା ଯେ ଏଇ ପିଲାଟି କେଉଁ ପ୍ରକାର ମ୍ୟାଜିକ୍ ଦେଖିଲା କି ସେ ଯେଉଁ ଓଲ୍ଡ ଲୋକଟା କ'ଣ ହେଇଗଲା ନା ଯେ ତାର ଯେଉଁ କ'ଣ ଥିଲା, ଯେଉଁ ପ୍ରାଇଡ଼ ଥିଲା, ଯେଉଁ ପ୍ରାଉଡ଼ ଥିଲା, ସେ ପ୍ରାଉଡ଼ଟା ସେ କ'ଣ ହେଇଗଲା? ଭାଙ୍ଗିଗଲା, ବା ଗର୍ବ ଅହଙ୍କାର ଯେ କ'ଣ ଭାଙ୍ଗିଗଲା। ଠିକ୍ ଅଛି, ଆମେ ଯିବା, ଆମେ ବି ବୁଝିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଇଏ ହେଉଛି ଆମର Telegram channel GB Online Classes by Gaurang sir and GB Online Classes। ଏଇ ଦୁଇଟା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ ଯେ ମୁଁ ଏଇଠି ସବୁ ଭିଡ଼ିଓ, ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେଉଛି। ଠିକ୍ ଅଛି, ଆଉ ଫେସବୁକ୍ ଗ୍ରୁପ୍ରେ ମଧ୍ୟ GB Online Classes by Gaurang sir ନାମରେ ଅଛି। ଫେସବୁକ୍ରେ ମଧ୍ୟ ସର୍ଚ୍ଚ କରିକି ଜଏନ୍ କରିଯାଆନ୍ତୁ ଯେ ଏଇଥିରେ ମଧ୍ୟ ମୁଁ ମୋର ସେୟାର କରିଦେଉଛି ସବୁଯାକ ଭିଡ଼ିଓ। ମୁଁ ଚେଷ୍ଟା କରୁଛି ଯେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ PDF ତିଆରି ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚିତ ସେୟାର ହେବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆଜିର ଷ୍ଟୋରି ପଢ଼ିବା। କ'ଣ ଦେଇଛି ଦେଖିବା। ଦ ମ୍ୟାଜିକ୍ ପିକ୍ଚର। ପିକ୍ଚର ଏମିତି ମ୍ୟାଜିକ୍ ହେଇଗଲା ଯେ ବା ସେ ମ୍ୟାଜିକ୍ ପିକ୍ଚରଟା କ'ଣ ଥିଲା, ବୁଢ଼ା ଲୋକର ଗର୍ବ ଅହଙ୍କାର ଭାଙ୍ଗିଗଲା। ଦେଖିବା। Budhiram was proud. Budhiram, ତାହେଲେ ବୁଦ୍ଧିରାମ କିଏ? ବୁଦ୍ଧିରାମ ବହୁତ ଗର୍ବୀ ଥିଲା। କାହିଁକି ସେ ଗର୍ବ କରୁଥିଲା? କ'ଣ ପାଇଁ? ତା ପାଖରେ ଏମିତି କ'ଣ ଥିଲା କି? He was proud of his wealth. ସେ ତା ଧନ ସମ୍ପତ୍ତିକୁ ନେଇକି ଗର୍ବ କରୁଥିଲା। କିଏ? ବୁଦ୍ଧିରାମ। He always talked about the things he had. ସେ ଲୋକମାନଙ୍କ ପାଖରେ ସବୁବେଳେ କହେ ଯେ ମୋର ଏଇଟା ଅଛି, ମୋର ସେଇଟା ଅଛି। ସବୁବେଳେ କହୁଥିଲା, ମୋର ଦୁଇଟା ଗାଡ଼ି ଅଛି, ମୋର ଲକ୍ଷେ ଟଙ୍କା, ବହୁତ ଟଙ୍କା ଅଛି, ମୋର ବହୁତ ଜମି ଅଛି, ଯେ ମୋର ଏଇଟା ଅଛି, ମୋର ସେଇଟା ଅଛି। ସବୁବେଳେ ସିଏ କହେ ମୋର ଅଛି, ମୋର ଅଛି, ମୋର ଅଛି। ଆଉ ଇଏ ମୋର ଅଛି ବୋଲି କହିକି ସେ କ'ଣ ନା ନିଜକୁ ନିଜେ ବହୁତ ଗର୍ବୀ ହେଇଯାଉଥିଲା। କିଏ? ବୁଦ୍ଧିରାମ। ତାହେଲେ ମୁଁ ଗୋଟେ କଥାକୁ ତମ ପାଖରେ ଯଦି ଜଣେ ଆଗରେ କହିବ ମୋର ଏଇଟା ଅଛି, ସବୁଦିନ କହିବ ମୋର ଏଇଟା, ମୋର ସେଇଟା, ତାହେଲେ ଆଜି ଠିକ୍ ଅଛି, ପ୍ରଥମ ଦିନ ଶୁଣିବାକୁ ବହୁତ ଭଲ ଲାଗିବ, ହଁ, ତାଙ୍କ ପାଖରେ ତ ବହୁତ ଜିନିଷ ଅଛି। ସେଇ ଜିନିଷକୁ ଯଦି ରିପିଟ୍ କରାଯାଏ ବାରମ୍ବାର, ତାହେଲେ ଆମକୁ କ'ଣ ନା ବୋରିଂ ଲାଗେ। ଠିକ୍ ସେଇ ପ୍ରକାର ଦେଖିବା, ଠିକ୍ ସେଇ ପ୍ରକାର ସମସ୍ତଙ୍କୁ କ'ଣ ବୋରିଂ ଲାଗିବ ନା ନାଇଁ? ଦେଖିବା ଆମ ଷ୍ଟୋରିରେ କ'ଣ କହୁଛି। He had a talking doll. ଆଚ୍ଛା, ସିଏ କ'ଣ ପାଇଁ ଗର୍ବ କରୁଥିଲା ଦେଖିବା। He had a talking doll. ତା ପାଖରେ ଗୋଟେ କଥା କୁହା କଣ୍ଢେଇ ଥିଲା। ଆଉ କ'ଣ? ଏ ସିଙ୍ଗିଂ ୱାଚ୍, ଯେଉଁ ଗୋଟେ କ'ଣ ଯେଉଁ ଗୀତ ଗାଉଥିବା ଘଣ୍ଟା ଗୋଟେ ଥିଲା। And a magic pen with different kinds of ink inside it. ଆଉ ଗୋଟେ ମ୍ୟାଜିକ୍ ପେନ୍ଟେ ଥିଲା, ଯେଉଁଟା ତାର ସବୁ ପ୍ରକାର ଯେଉଁ କ'ଣ କାଳି ଥିଲା। ବୁଝିହେଉଛି? ତାମାନେ ଆମର ଯେମିତି ଆଗରୁ କ'ଣ ହୁଏ ନା ଏମିତି ଗୋଟେ ପେନ୍ ଆସେନି, ଚାରି ପାଞ୍ଚଟା ଛଅଟା ଖଣ୍ଡେ ରିଫିଲ୍ ଥିବ ଯେ ଅଲଗା ଅଲଗା କଲର୍ର, ନା ନାଇଁ? ଠିକ୍ ସେଇଭଳି।
He talked about them so much that the villagers got bored with his talk. ସେ ଗାଁ ଲୋକମାନଙ୍କୁ ଏମିତି କହୁଥିଲା, ସବୁବେଳେ ସବୁବେଳେ କହେ, ମୋର ଏଇଟା ଅଛି, ସେଇଟା ଅଛି, ଏଇଟା ଅଛି, ବୁଝୁଛି କି, ଏତେ ଅଛି, ସେତେ ଅଛି। ତେଣୁ ଯାହାଫଳରେ କ'ଣ ହେଉଥିଲା ନା ଗାଁ ଲୋକମାନେ କ'ଣ ହେଉଥିଲେ ନା ବୋରିଂ ହେଇଯାଉଥିଲେ, ବିରକ୍ତି ହେଇଯାଉଥିଲେ ଯେ ତା କଥାରେ। They called him Budhuram. ସେମାନେ, ବୁଧୁରାମ ତା ନାଁ ଥିଲା, କିନ୍ତୁ ଯେଉଁ ଏଇ ଯେଉଁ ତାର କଥା ଶୁଣିକି ବାରମ୍ବାର ଗୋଟେ ଜିନିଷକୁ ରିପିଟ୍ କରିକି ତା ନାଁ ସେ ନିଜେ ନିଜେ କନଭର୍ଟ କରାଇଦେଲା ଯେ ମାନେ କ'ଣ, ମାନେ ଲୋକମାନଙ୍କ ଦ୍ୱାରା, ଠିକ୍ ଅଛି। ତାହେଲେ ସିଏ କ'ଣ, ତା ନାଁ କ'ଣ ହେଇଗଲା ନା ବୁଧୁରାମ ହେଇଗଲା। ବହୁତ ସୁନ୍ଦର ଷ୍ଟୋରିଟା ଦେଖିବେ କେମିତି ଯେ ପିଲାଟା ମ୍ୟାଜିକ୍ କରିକି ତାକୁ କ'ଣ ମାନେ କରାଉଛି ଯେ ତାକୁ ତାର ଯେଉଁ ଗର୍ବ ଅହଙ୍କାରକୁ ଭାଙ୍ଗି ଦେଉଛି, ଠିକ୍ ଅଛି। ଦେଖିବା। One day Kitu played a trick on Budhiram. Kitu ଆସିଗଲା ତାହେଲେ new character, the protagonist character ଯେଉଁ ମ୍ୟାଜିକ୍ ପିକ୍ଚର କିଏ? କିଟୁ, ସେଇ ବୟଟା, ଠିକ୍ ଅଛି। ଦିନେ କ'ଣ କଲା ନା କିଟୁ କ'ଣ କଲା, ସେଇ ବୁଦ୍ଧିରାମ ଯେଉଁ ତାର ଯେଉଁ ଏଇସବୁ କଥାକୁ ନେଇକି ତାପରେ ସେ କ'ଣ କଲା, ଆଚ୍ଛା ଠିକ୍ ଅଛି, ୟା ଉପରେ ଗୋଟେ ମ୍ୟାଜିକ୍ କରିଦେବା ଆଉ ୟା ଉପରେ ଗୋଟେ ଟ୍ରିକ୍ଟେ କରିଦେବା ଆଉ। He said, ସେ କହିଲା, "Uncle, I have got some special paintings from Delhi." Uncle, ମୁଁ ଦିଲ୍ଲୀରୁ ଗୋଟେ କ'ଣ ଆଣିଛି, ଗୋଟେ ସ୍ପେଶାଲ ପେଣ୍ଟିଂ ନେଇକି ଆସିଛି, ସ୍ୱତନ୍ତ୍ର ଗୋଟେ ବଢ଼ିଆ ଚିତ୍ରଟେ ନେଇକି ଆସିଛି। କିଏ କହୁଛି? ଆମର ଯେଉଁ କିଟୁ କହୁଛି। କାହାକୁ? ସେ ବୁଦ୍ଧିରାମକୁ କହୁଛି। You କାଣ୍ଟ ଫାଇଣ୍ଡ ସଚ୍ ପେଣ୍ଟିଂସ୍ ଏନିୱେର୍। ଆଚ୍ଛା ଅଙ୍କଲ, ତୁମେ ପେଣ୍ଟିଂ ଅନ୍ୟ କୁଆଡ଼େ ପାଇବନି, ମୁଁ ଏଇଟା ଦିଲ୍ଲୀରୁ ସ୍ପେଶାଲ ନେଇକି ଆସିଛି, ତାହେଲେ ଏଇଟା ଆଉ କେଉଁ ଦୋକାନରେ ମିଳୁନି ବା ଆଉ କେଉଁଠି ମିଳୁନି। Budhiram wanted to see those special paintings. ନିଶ୍ଚିତ ଆମ ଆଗରେ ଜଣେ କହିବ ମାନେ ମୁଁ ଏତେ ସୁନ୍ଦର ଜିନିଷଟେ ନେଇକି ଆସିଛି, ଏଇ ଜିନିଷ କୁଆଡ଼େ ମିଳେ, ନିଶ୍ଚିତ ଆମର ମଧ୍ୟ କ'ଣ ହେବ ନା ଦେଖିବାକୁ ଇଚ୍ଛା ହେବ। ଠିକ୍ ସେଇଭଳିଆ ବୁଦ୍ଧିରାମର ଦେଖିବାକୁ ଇଚ୍ଛା ହେଲା ଯେ କ'ଣ ସେ ସ୍ପେଶାଲ ପେଣ୍ଟିଂଟା କ'ଣ, ବୁଝୁଛି ଯେ ସେ ଦେଖିବାକୁ ଚାହିଁଲା। କିଏ? ବୁଦ୍ଧିରାମ। The next day, ତା ପରଦିନ, he went to Kitu's house. ସେ କିଟୁର ହାଉସ୍କୁ ଗଲା ତା ପରଦିନ। କିଏ? ବୁଦ୍ଧିରାମ। He said, ସେ କହିଲା, "Dear Kitu, are your paintings as good as my singing was?" ସେ କହୁଛି ଯେ ପିଣ୍ଟୁ, ତୋର ଯେଉଁ ସେ ଯେଉଁ ପେଣ୍ଟିଂଟା ମୋର ଯେଉଁ ସିଙ୍ଗିଂ ୱାଜ୍ ଯେମିତି ସେମିତି ଭଲ ତ? Let's see those paintings. ଚାଲ ଚାଲ ଦେଖିବା, ଚାଲ କେଉଁ ପ୍ରକାର ତୋର ପେଣ୍ଟିଂ। ବୁଝିହେଉଛି? କିଏ କହୁଛି? ବୁଦ୍ଧିରାମ। କାହାକୁ ନା କିଟୁକୁ। ଦେଖିବା। Kitu said, Kitu କହିଲା, "Come uncle, uncle ଆସନ୍ତୁ, see the first one." First ଫିଗରଟା ଦେଖନ୍ତୁ। Kitu brought out a painting from a box. ଯେ କ'ଣ କଲା ପିଣ୍ଟୁ ଯେଉଁ ଆଣିଲା ଗୋଟେ ପେଣ୍ଟିଂ, କେଉଁଠୁ? ସେଇ ବାକ୍ସରୁ ଗୋଟେ ପେଣ୍ଟିଂଟା ଆଣିଲା, ଗୋଟେ ଚିତ୍ରଟା ଆଣିଲା। The painting was about a girl crossing a bridge. ସେ ପେଣ୍ଟିଂଟା କ'ଣ ଥିଲା ନା ଗୋଟେ ଝିଅଟେ କ'ଣ କରୁଛି ନା ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି। She was carrying an open umbrella as it was raining. She was carrying, ସିଏ କ'ଣ ଗୋଟେ ଖୋଲା ଥିବା ଛତା ନେଇକି ଯାଉଥିଲା। କାହିଁକି ନା ବର୍ଷା ହେଉଥିଲା। ବର୍ଷା ହେବା ଫଳରେ ସେ କ'ଣ ନା ଛତାଟା ମୁଣ୍ଡେଇକି ଯାଉଥିଲା, ଠିକ୍ ଅଛି। ବୁଦ୍ଧିରାମ ଆସ୍କଡ, ବୁଦ୍ଧିରାମ ପଚାରିଲା, "What is so special about this painting?" ଏଇଟା ସ୍ପେଶିଆଲ କାହିଁ? ବର୍ଷା ହେଉଛି, ମୁଣ୍ଡରେ ଛତା ତ ଦେଇଛି, ତାହେଲେ ଏଥିରେ ସ୍ପେଶିଆଲ କେଉଁଠି ରହିଲା? Kitu replied, Kitu ଉତ୍ତର ଦେଲା, "Uncle, wait for the weather to change, please." Uncle, ଟିକେ ରୁହନ୍ତୁ ଯେ ପାଗଟା ଚେଞ୍ଜ ହେଇଯାଉ, ୱେଦରଟା ଚେଞ୍ଜ ହେଇଯାଉ, ତାପରେ ଦେଖିବେନି ସ୍ପେଶିଆଲ ଅଛି କି ନାହିଁ। Just at that moment Kitu's sister came and invited Budhiram for a cup of tea. ଠିକ୍ ସେଇ ସମୟରେ କ'ଣ ହେଲା ନା କିଟୁର ଭଉଣୀ କେମ୍ ଆସିଲା ଆଉ invited Budhiram for a cup of tea, ଯେ ବୁଦ୍ଧିରାମକୁ ଗୋଟେ ଚା କପ୍ ଅଫର୍ କଲା। କିଏ ନା କିଟୁର ଭଉଣୀ। Kitu and Budhiram went for snacks and tea. Kitu ଆଉ ବୁଦ୍ଧିରାମ କ'ଣ କଲେ? ସ୍ନାକ୍ସ କରିଦେଲେ, ଟିକେ ଜଳଖିଆ ଫଳଖିଆ କରିଦେଲେ ଆଉ ଚାହା ମଧ୍ୟ ପିଇଲେ। They talked to Kitu's parents also. ସେମାନେ ମଧ୍ୟ କ'ଣ କିଟୁର ପ୍ୟାରେଣ୍ଟସ୍ ସହିତ, ଯେ ତା ବାପା ମାଆଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲେ। ବୁଝି ହେଉଛି? After some time Kitu and Budhiram came back to Kitu's room. After କିଛି ସମୟ ପରେ ଯେ ଖାଇବା ପିଇବା ସରିଗଲା, କଥାବାର୍ତ୍ତା ସରିଗଲା, ଯେ କିଟୁ ଆଉ ବୁଦ୍ଧିରାମ କ'ଣ କଲେ ନା କିଟୁର ରୁମ୍କୁ ଆସିଲେ। The painting was a little different. ସେତେବେଳେ ପେଣ୍ଟିଂଟା କ'ଣ ହେଇଥିଲା? ଲିଟିଲ୍ ଡିଫରେଣ୍ଟ ମାନେ ସାମାନ୍ୟ ପରିବର୍ତ୍ତନ। ଦେଖିବା କ'ଣ ପରିବର୍ତ୍ତନ ହେଲା। The same bridge, bridge same, the same girl, girl B same, ଝିଅଟା ବି same, the same scene were there. ତାହେଲେ ସବୁଗୁଡ଼ାକ ସେଇ ସେମ୍ ସେମ୍ ସବୁ ଥିଲା। ଯାହା ଫାର୍ଷ୍ଟ ଫିଗରରେ ଥିଲା, ସେକେଣ୍ଡ ପେଣ୍ଟିଂରେ ମଧ୍ୟ ଠିକ୍ ସେଇଆ। But the umbrella was closed. କିନ୍ତୁ ଛତା କ'ଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା। And the sky was sunny and clear. ଆକାଶ ମଧ୍ୟ କ୍ଲିଅର୍ ହେଇଯାଇଛି, ପାଗ ବଢ଼ିଆ ଦେଇଛି, ପୁରା ସନି ପାଗ, ମାନେ ମସ୍ତ ଜବରଦସ୍ତ ପାଗ ଆଣ୍ଡ କ୍ଲିଅର୍। ବୁଝିହେଉଛି ଯେ ସେ ଫାର୍ଷ୍ଟ ଫିଗରରେ ଛତା ଓପନ୍ ଥିଲା, ସେକେଣ୍ଡ ଫିଗରରେ ଛତା କ୍ଲୋଜ୍। ବୁଝିଗଲା? How was the umbrella closed? ଆଚ୍ଛା, ଅମ୍ବ୍ରେଲାଟା କେମିତି କ୍ଲୋଜ୍ ହେଇଗଲା, କେମିତି ବନ୍ଦ ହେଇଗଲା? Budhiram asked in surprise. Budhiram ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲା। କାହାକୁ ନା କିଟୁକୁ। It was raining before tea. ଚାହା ପିଇବା ପୂର୍ବରୁ ବର୍ଷା ହେଉଥିଲା। Now it has stopped raining. ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। So the umbrella is closed, said Kitu. ବୁଝୁଛି ଯେ କ'ଣ ନା ଚାହା ପିଇବା ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା ଛାଡ଼ି ଯାଇଛି। So the umbrella is closed, said Kitu. ତେଣୁ ସିଏ କିଟୁ କ'ଣ କଲା ନା ଏବେ ତ ବର୍ଷା ଛାଡ଼ି ଯାଇଛି ନା, ତେଣୁ ଅମ୍ବ୍ରେଲା କ'ଣ ଆଉ ଛତା ସେ ଖୋଲିକି ଚାଲିବ କି? ଚାଲିବନି ନା। ତେଣୁ ସେ କ'ଣ ଛତା ବନ୍ଦ କରିଦେଇଛି। I must have this painting. ମୁଁ ଏଇ ପେଣ୍ଟିଂଟାକୁ ନେବି। କିଏ କହୁଛି? ବୁଦ୍ଧିରାମ। ଷ୍ଟୋରି ଏଇଠୁ ଷ୍ଟାର୍ଟ ହେଲା। How much did you pay for it? ଯେ ଏଇଟା କେତେ ଟଙ୍କା ନେବ, ମୋତେ ଏଇଟା ଦବ ପେଣ୍ଟିଂ, କେତେ ଟଙ୍କା ନେବ? Budhiram said. Budhiram କହିଲା, Uncle, I got it cheap. ମୁଁ ଏଇଟା ବହୁତ ଶସ୍ତାରେ ପାଇଛି। କିଏ? କିଟୁ କହୁଛି। I paid only 2000. ମୁଁ ଓନ୍ଲି 2000 ଟଙ୍କା ପେଡ଼୍ କରିଛି, 2000 ଟଙ୍କା ଦେଇକି ଆଣିଛି ଏଇଟା। Now pay me 1000 and the rest 1000 after the harvest, Kitu said. କହିଲେ କିଟୁ କହୁଛି ଯେ ମୋତେ ବର୍ତ୍ତମାନ 1000 ଟଙ୍କା ଦେଇଦିଅ, ଆଉ ଯେଉଁ 1000 ଟଙ୍କା ସେଇଟା ଧାନ ଅମଳ ପରେ ଦେବ ବା ହଁ, ଅମଳ ପରେ ଦେବ। ବୁଝିହେଲା? Kitu said. Kitu କହିଲା। Kitu knew Budhi's trick. Kitu ତ ଜାଣିଥିଲା ଯେ କାହାର? ବୁଦ୍ଧିରାମର trick. Budhi would never pay the rest. ସେ 1000 ଟଙ୍କା ଦେଇକି ନେଇଗଲା, କିନ୍ତୁ ଆଉ ଯେଉଁ 1000 ଟଙ୍କା ସିଏ ଦବନି ବୋଲି କିଏ ଜାଣିଛି ନା କିଟୁ ଜାଣିଥିଲା। But he agreed to sell the painting. କିନ୍ତୁ ସେ ରାଜି ହେଲା ପେଣ୍ଟିଂଟାକୁ ବିକ୍ରି କରିବା ପାଇଁ। He took ₹1000. ସେ 1000 ଟଙ୍କା ନେଲା and gave the painting to Budhiram. ଆଉ ବୁଦ୍ଧିରାମକୁ କ'ଣ ଦେଲା ନା ପେଣ୍ଟିଂ ଦେଲା। ଦେଖ, ଏଠି ପେଣ୍ଟିଂସ୍ ଲେଖା ହେଇନି, ପେଣ୍ଟିଂ ତା ମାନେ ଗୋଟେ ପେଣ୍ଟିଂ ଦେଇଛି, ଦୁଇଟା ପେଣ୍ଟିଂ ଦେଲା ନାହିଁ। ବୁଝିହେଲା? କ୍ଲିଅର? କାହାକୁ? ବୁଦ୍ଧିରାମକୁ। ଏଜ୍ ୟୁଜୁଆଲ୍, ଯେମିତି ସବୁଦିନ ହୁଏ, ସବୁବେଳେ ହୁଏ, ଗାଁ ଲୋକମାନଙ୍କୁ ଡାକିକି ଯେ କହିବ ମୋର ଏଇଟା ଅଛି, ସେଇଟା ଅଛି ନା ନାହିଁ, ଠିକ୍ ସେଇଭଳିଆ Budhiram called the villagers. Budhiram କ'ଣ କଲା? ଭିଲେଜର୍ସ ମାନଙ୍କୁ ଡାକିଲା। He showed them that painting. ସେଇ ପେଣ୍ଟିଂଟା ସେମାନଙ୍କୁ ଦେଖେଇଲା। He said, ସେ କହିଲା, ଜେଣ୍ଟଲମେନ୍, ଯେମିତି ଆମେ କହନ୍ତିନି ଯେ କୌଣସି ପ୍ରୋଗ୍ରାମରେ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ବୁଦ୍ଧିରାମ ଷ୍ଟାର୍ଟ କଲା ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍। ଅବଶ୍ୟ ସେ ଲେଡ଼ିଜ୍ କହିନାହାନ୍ତି ଯେ ଜେଣ୍ଟଲମେନ୍ ଖାଲି କହିଲେ। See the magic of the painting. ଯେ ଏଇ ପେଣ୍ଟିଂର ମ୍ୟାଜିକ୍ ଦେଖ। It is not raining now. ବର୍ତ୍ତମାନ ବର୍ଷା ହେଉନାହିଁ। So the girl's umbrella is closed. ତେଣୁ ଗାର୍ଲସ ଯେଉଁ ଝିଅର ଯେଉଁ ଅମ୍ବ୍ରେଲା ଛତାଟା କ'ଣ ଅଛି? ବନ୍ଦ ଅଛି। If I put few drops of water on the girl's picture, the umbrella will open. ଯଦି ମୁଁ ଏଇ ଯେଉଁ କ'ଣ ଯେଉଁ ପିକ୍ଚର ଯେଉଁ କ'ଣ ଅଛି ଝିଅ ଠିକ୍, ମୁଁ ତାପରେ ଯଦି କିଛି ପାଣି ଛାଡ଼ିବି, ପାଣି ଢାଳିବି, ତାହେଲେ କ'ଣ ହେବ ନା ସେ ଅମ୍ବ୍ରେଲାଟା କ'ଣ ହେଇଯିବ ନା ଖୋଲିଯିବ। କିଏ କହୁଛି? ବୁଦ୍ଧିରାମ, ଗାଁ ଲୋକଙ୍କ ସାମ୍ନାରେ। All were surprised. ନିଶ୍ଚିତ ଯେ ଗୋଟେ ବର୍ଷା ହେଉନାହିଁ, କିନ୍ତୁ ସେ ଯଦି ସେ ପିକ୍ଚର ଉପରେ ପାଣି ଢାଳିବ, ଛତାଟା ଖୋଲିଯିବ। ସମସ୍ତେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯିବେ ନା? ଠିକ୍ ସେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। Budhiram got a glass of water. Budhiram ଗୋଟେ ଗ୍ଲାସ୍ ପାଣି ଆଣିଲା। He put a few drops water on the girl in the painting. ସେ କ'ଣ କଲା? ସେ ଯେଉଁ ପେଣ୍ଟିଂରେ ଝିଅଟା ଉପରେ କ'ଣ କଲା ନା, ସେ ଯେ ପାଣି କିଛି କିଛି, ମାନେ ଗୋଟେ ଗ୍ଲାସ୍ ନୁହଁ, ଅଧା ପାଣି ଢାଳିଲା। But nothing happened. କିନ୍ତୁ କିଛି ଘଟିଲା ନାହିଁ, କିଛି ହେଲା ନାହିଁ। Then he put a few more drops water. ଯେ ସେ ଆଉ କିଛି ପାଣି ଢାଳିଲା। But the umbrella did not open. କିନ୍ତୁ ଛତା ତ ଖୋଲିଲା ନାହିଁ। The villagers laughed at Budhiram. ଗାଁ ଲୋକମାନେ କ'ଣ କଲେ? ବୁଦ୍ଧିରାମ ଉପରେ ହସିଲେ। And went away. ଏବଂ ଚାଲିଗଲେ। Budhiram got angry. Budhiram ବହୁତ ରାଗିଗଲା। He rushed to Kitu's house then. ତାପରେ ସେ ଦୌଡ଼ିଗଲା କାହା ପାଖକୁ ନା କିଟୁର ଘରକୁ, କିଟୁ ପାଖକୁ ଦୌଡ଼ିଗଲା। ତାପରେ ସେଇଠି କ'ଣ ହେଇଥିବ? ଦୁଇ ଜଣ ଝଗଡ଼ା ଲାଗିଥିବେ, ମରାପିଟା ଲାଗିଯାଇଥିବେ। ଦେଖିବା କ'ଣ ହେଲା। Budhiram said, Budhiram କହିଲା, "You wicked fellow," ଏ ଦୁଷ୍ଟ ବାଳକ, "you have cheated me." ତୁ ମୋତେ ଠକି ଦେଇଛୁ। Kitu said, Kitu ତାପରେ କହିଲା, "No uncle, I did not." ନା ନା, ମୁଁ ଠକି ନାହିଁ। "You have paid only half the price." Uncle, ତୁମେ କେବଳ କ'ଣ ଅଧା ପେଡ୍ କରିଛ। ତା ମାନେ ଦୁଇଟା ପିକ୍ଚରକୁ 2000 ଟଙ୍କା, ସିଏ କେବଳ 1000 ଟଙ୍କା ପେଡ୍ କରିଛି। ତା ମାନେ ଆହୁରି 1000 ଟଙ୍କା ବାକି ଅଛି। ତା ମାନେ 1000 ଟଙ୍କା ପାଇଁ କେତେଟା ପିକ୍ଚର? ଗୋଟେ picture. So I gave you only one of the two paintings. ତାହେଲେ ମୁଁ ଦୁଇଟା ପେଣ୍ଟିଂରୁ ସେଇଥିପାଇଁ ତମକୁ ଗୋଟେ ଦେଇଛି, କାରଣ ତମେ ଯେହେତୁ ହାଫ୍ ପେ କରୁଛ, ତା ମିନ୍ସ ହେଉଛି 1000 ଟଙ୍କା ପେ କରୁଛ। ବୁଝିହେଉଛି? "You mean there are two paintings?" ତା ମାନେ ତ ଦୁଇଟା ପେଣ୍ଟିଂସ୍ ଥିଲା, ଦୁଇଟା ପେଣ୍ଟିଂସ୍। Kitu said, Kitu କହିଲା, "Yes uncle, yes. One painting is shown when it is raining." କହିଲେ ଗୋଟିଏ ପେଣ୍ଟିଂରେ ଦେଖାଯାଇଛି କ'ଣ ନା ଯେତେବେଳେ ବର୍ଷା ହେଉଥିବ, and the other when it is not raining. ଆଉ ସେକେଣ୍ଡଟା କ'ଣ ନା ଯେତେବେଳେ ଏଇଟା ବର୍ଷା ହେଉନଥିବ। In one picture the umbrella is closed. ଗୋଟେ ପିକ୍ଚରରେ ଅମ୍ବ୍ରେଲା କ୍ଲୋଜ୍ ହେଇଛି, ମାନେ ଯେଉଁ ପିକ୍ଚରରେ ବର୍ଷା ହେଉଥିଲା, ସେ ପିକ୍ଚରରେ ସେ କ'ଣ ହେଇଛି ନା ଛତା ଧରିଛି। ଯେଉଁଟାରେ ଛତା ବନ୍ଦ କରିଦେଇଛି, ସେଟାରେ ବର୍ଷା ହେଉନାହିଁ। ବୁଝିହେଲା? You have taken only one. Uncle, ତୁମେ ତ କେବଳ ଗୋଟେ ନେଇଛ। You can take the other if you pay ₹1000 more. ଆଉ ଗୋଟେ ବି ତୁମେ ନେଇପାର, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ। ତା ବାବଦକୁ ମୋତେ 1000 ଟଙ୍କା ଦେଇଦିଅ, ଆଉ ଗୋଟେ ପେଣ୍ଟିଂ ନେଇଯାଅ ନା ନାଇଁ? Budhiram did not buy that picture. କିନ୍ତୁ ବୁଦ୍ଧିରାମ କ'ଣ କଲା? ସେ ପିକ୍ଚର କିଣିଲା ନାହିଁ। From that day he stopped talking about his own thing. ସେଇ ଦିନଠାରୁ ଯେକୌଣସି, ହି ମିନ୍ସ ହେଉଛି ବୁଦ୍ଧିରାମ, ଯେ stopped talking about his own things, ତାର ଏଇଟା ଅଛି, ତାର ସେଇଟା ଅଛି, ତା ନିଜ ମାନେ ଜିନିଷ ବିଷୟରେ କହିବା ବନ୍ଦ କରିଦେଲା। ବୁଝି ହେଉଛି? ଜାଣିପାରିଲେ ଯେ ଆମେ ଜିନିଷ ଏଇ ଯେଉଁ ଟେମ୍ପୋରାରୀ ଜିନିଷ ପାଇଁ ବେଶୀ ଖୁସି ହେବାଟା ମଧ୍ୟ ଭଲ ନୁହେଁ। ଯେତିକି ଅଛି ସେତିକି ନେଇକି ଚଳିଯିବା ଦରକାର। ଆମେ ଏଇଟା ଅଛି, ସେଇଟା ଅଛି, ଏଇଟା ଅଛି, ଯାହାଫଳରେ ଆମ ମନ ଭିତରେ କ'ଣ ହେଇଯିବ ନା ଗର୍ବ ଅହଙ୍କାର ଭରିଯିବ ନା ନାଇଁ? ଲୋକମାନେ ଧୀରେ ଧୀରେ ଆମଠାରୁ ଦୂରେଇ ଯିବେ, ଆମକୁ ଭଲ ପାଇବେନି ନା ନାଇଁ? ଦେଖିବା ଯେ ଏ ଟପିକ୍ର ୱାର୍ଡ଼ ମିନିଂ କ'ଣ ଅଛି ଦେଖିଦେବା, ଯେ ଗୋପୀ ମେଡ୍ ଦେମ୍ ଫୁଲ୍ସର ଆଉ ଯେ ଦ ମ୍ୟାଜିକ୍ ପିକ୍ଚର। ଠିକ୍ ଅଛି। ୱାର୍ଡ଼ସ୍ ଗୁଡ଼ାକ ଅଛି କ'ଣ? ଆସେମ୍ଡ ମିନ୍ସ ହେଉଛି ଲଜ୍ଜିତ ହେଇଯିବା, ବିହେଭ୍ ମିନ୍ସ ହେଉଛି କ'ଣ? ବ୍ୟବହାର ଦେଖେଇବା, କଣ୍ଟିନ୍ୟୁ ଚାଲୁ ରଖିବା, ଡିସଗାଇଜ୍ ଛଦ୍ମବେଶ, ଗାଇଜ୍ ବିଭିନ୍ନ ରୂପ ଧାରଣ କରିବା, ମାଜେଷ୍ଟି ମହାରାଜ, ମହାଭାଗ, ମଣିମା। ଠିକ୍ ଅଛି। ପ୍ରାଉଡ଼ ମିନ୍ସ ହେଉଛି ଗର୍ବୀ, କ୍ଲିଅର। ଆଉ ଗେଟ୍ ବୋର୍ଡ଼ ମିନ୍ସ ବିରକ୍ତ ହେଇଯିବା। ଶୁଣି ଶୁଣି ଗୋଟେ ବାରମ୍ବାର ଜିନିଷ, ସେମ୍ ଜିନିଷକୁ ବାରମ୍ବାର କହିଲେ ଆମେ ବିରକ୍ତ ହେଇଯାନ୍ତିନି? ବିରକ୍ତ ହେଇଯିବା। ରଶ୍ ଟୁ ପ୍ରବଳ ବେଗରେ ଦୌଡ଼ି ଯିବା। ୱେଲ୍ଥ ହେଉଛି ଧନ ସମ୍ପତ୍ତି। ବୁଝିହେଲା? କ୍ଲିଅର? ତାହେଲେ ଇଏ ହେଉଛି ଆମର ଟୋଟାଲ୍ ଥିଲା କ'ଣ ଯେ ଦ ମ୍ୟାଜିକ୍ ପିକ୍ଚର। ବୁଝିହେଉଛି? I Hope ସମସ୍ତଙ୍କୁ ଭଲ ଲାଗିଥିବ ଷ୍ଟୋରିଟା ଆଉ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଇନକେସ୍ କୌଣସି ଡାଉଟ୍ ଥିଲେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।